ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଆହ୍ୱାନ। କହିଲେ, ପ୍ରତି ପରିବାରରେ ଜନ୍ମ ନେବା ଜରୁରୀ ତିନି ସନ୍ତାନ। ପ୍ରକୃତ ଭାରତକୁ ଜାଣିବାକୁ ଇଂରାଜୀ ନୁହେଁ, ସଂସ୍କୃତ ଶିଖିବା ଜରୁରୀ। ଭାରତରେ ସୃଷ୍ଟି ସବୁ ଭାଷା ରାଷ୍ଟ୍ରଭାଷା, ଗୋଟିଏ ହେବା ଦରକାର ବ୍ୟବହାରିକ ଭାଷା। ଆଜି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା। ଆସନ୍ତାକାଲି ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଉପକୂଳ ପଶ୍ଚିମରେ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 31 ଆଉ 1 ତାରିଖରେ ସାରା ଓଡ଼ିଶାରେ ବର୍ଷିବ ବୋଲି ପୂର୍ବାନୁମାନ। ଜାତୀୟ କ୍ରୀଡ଼ା ଦିବସ। 1905 ମସିହାରେ ଆଜିର ଦିନରେ ଜନ୍ମ ନେଇଥିଲେ ଭାରତର ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦ। ଯୁବପିଢ଼ିଙ୍କୁ ସୁସ୍ଥ, ସଚେତନ ଓ ଶୃଙ୍ଖଳିତ କରିଥାଏ କ୍ରୀଡ଼ା। ମେଜର ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲେ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟା।